ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ମୁଁ ରଖିବା ପାଇଁ ଚେଷ୍ଟା କରିବି, ଯେଉଁ ପ୍ରସଙ୍ଗଟି ଅତି ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଆପଣମାନଙ୍କର ନିହାତି ଜାଣିବା ଦରକାର। ମୁଁ ଆପଣଙ୍କୁ ଯେଉଁ ପ୍ରସଙ୍ଗ ଆଲୋଚନା କରୁଛି ଏବଂ ବାର ବାର ମଧ୍ୟ ସେ ଗୋଟିଏ ପ୍ରସଙ୍ଗ ଆଲୋଚନା କରୁଛି, ଆଗକୁ ସ୍ଥିତି ଭୟାନକ ଏବଂ ସଂଘର୍ଷପୂର୍ଣ୍ଣ ସ୍ଥିତିକି ଯାଉଛି। ଏବଂ ଏଇ ଯେଉଁ 3ରୁ 4 ମାସ ଆସୁଛି, ବର୍ତ୍ତମାନ ସେପ୍ଟେମ୍ବର ଅଧା ଅଧି ହେଇଗଲା, ଅକ୍ଟୋବର, ନଭେମ୍ବର, ଡିସେମ୍ବର ଏବଂ ଜାନୁଆରୀ ଯାଏ ପରିସ୍ଥିତି ଧୀରେ ଧୀରେ ବିଗିଡ଼ିବା ପାଇଁ ଯାଉଛି, ହାଲତ ବିଗିଡ଼ିବା ପାଇଁ ଯାଉଛି। କିଛି ବିରୋଧୀ ବା ସରକାରକୁ କଟାକ୍ଷ କରିବା ସହିତ ସରକାରକୁ ଗିରେଇବା ପାଇଁ ଚେଷ୍ଟା କରିବେ। ଅଥଚ ଗିରେଇବା ପାଇଁ ମାନେ କ'ଣ? ସରକାରକୁ ଗଡ଼େଇବା ପାଇଁ ଚେଷ୍ଟା କରିବେ, ପ୍ରୟାସ ଚେଷ୍ଟା କରିବେ। ଜାଗା ଜାଗା ହିଂସା, ବିଶେଷ କରି ଆପଣମାନଙ୍କୁ କହି ରଖୁଛୁ, ମହାରାଷ୍ଟ୍ର, ଜାମ୍ମୁ କାଶ୍ମୀର, ଦିଲ୍ଲୀ, ମୁମ୍ବାଇ ଏବଂ ଆପଣମାନଙ୍କର ମଣିପୁର ନଜର ବନେଇକି ରଖିବାକୁ ପଡ଼ିବ। ୱେଷ୍ଟବେଙ୍ଗଲ ବା ପଶ୍ଚିମ ବଙ୍ଗାଳ ମନେ ରଖନ୍ତୁ। ଏବଂ ଧୀରେ ଧୀରେ ହାଲତ ବିଗିଡ଼ିବ, ସରକାରକୁ ସତନା ପଲଟ କରିବା ପାଇଁ ଚେଷ୍ଟା କରିବେ। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଛି ଯେ ସ୍ଥିତି ଧୀରେ ଧୀରେ ବିଗିଡ଼ିବ ଏବଂ ପରିସ୍ଥିତି ଏଭଳି ହେବ ବା ଉଦ୍ବେଗଜନକ ପରିସ୍ଥିତି ହେବ। ଜଳବାୟୁ ପରିବର୍ତ୍ତନ ପ୍ରମୁଖ ଗ୍ରହଣ କାମ କରିବ, ମୁଖ୍ୟ ଭୂମିକା ଗ୍ରହଣ କରିବ ଜଳବାୟୁର ସବୁଠାରୁ ବଡ଼ ପରିବର୍ତ୍ତନ। ଏସବୁ ଘଟଣା ଆପଣମାନେ ଦେଖିକି ରହିବେ ଯେ ସିଚୁଏସନ୍ ଧୀରେ ଧୀରେ ଡିଫିକଲ୍ଟ, ଆଗରୁ ସିଚୁଏସନ୍ ଗମ୍ଭୀର ହେବା ପାଇଁ ଯାଉଛି, ହାଲତ ପୁରାପୁରି ବିଗିଡ଼ିବା ପାଇଁ ଯାଉଛି, ଆପଣମାନଙ୍କୁ କହିସାରିଛି। ଏବଂ ସବୁଠାରୁ ବେଶୀ ଭୟାନକ ହେବ ଜଳବାୟୁ ପରିବର୍ତ୍ତନ। ଜଣେ ଭାଇ ସେଦିନ କହୁଥିଲେ ଯେ ଆପଣ କହୁଛନ୍ତି, କିନ୍ତୁ ଏକଥା ମଧ୍ୟ ମନେ ରଖନ୍ତୁ, ଯେଉଁଭଳି ଭାବେ ଆମେ ଗଛ କାଟି ଦେଉନାହାନ୍ତି ନା, ଏହାର ଇମ୍ପାକ୍ଟ ଆମକୁ ହିଁ ଭୋଗିବା ପାଇଁ ପଡ଼ିବ। ଗଛ, ବନ, ଜଙ୍ଗଲ ସବୁ କାଟିକି ବର୍ବାଦ କରିଦେଲେଣି। ଆଉ ସମୁଦ୍ର ତଟରେ ହେନ୍ତାଳ ବଣ। ଆରେ 100 କୋଟି ଗଛ ଲଗାଯାଉଛି, କିନ୍ତୁ ଗଛ କେମିତି ବଞ୍ଚିବ ତାର ପ୍ରୋସେସିଂ କରାଯାଉନି। ଆରେ କିଛି ପିଲାଙ୍କୁ ଯଦି 8-10 ହଜାର ଦେଇକି ରଖାଯାଏ, ସେ ଗଛ ବଞ୍ଚିଲା ପର୍ଯ୍ୟନ୍ତ ସେ ଜଗିକି ରହିବେ। ଏଥିରେ ବେକାରୀ ସମସ୍ୟା ବି ଦୂର ହେବ ଆଉ ଗଛ ବି ବଞ୍ଚିଯିବ। ଆମେ କ'ଣ କରନ୍ତି ନା, 60,000 ଦରମା ପାଉନା, 70,000 ଦରମା ଆମର ଦରକାର, ସେଥିପାଇଁ ଆନ୍ଦୋଳନ କରୁଛେ। କେମିତି ପ୍ରକୃତି ସୁରକ୍ଷା ହେବ ସେଥିପାଇଁ କାହାର ଆନ୍ଦୋଳନ ନାହିଁ, କାହାର ଟେନସନ୍ ନାହିଁ। ଯେଉଁଟା ପ୍ରକୃତରେ ଆମର ଦରକାର ତ ବୁଝି ହେଉଛି କି ନାହିଁ? ଯେଉଁଟା ଆବଶ୍ୟକ ଆମ ପାଖରେ ସେଇଟା ନାହିଁ। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଆଗକୁ ସ୍ଥିତି ଧୀରେ ଧୀରେ ବିଗିଡ଼ିବା ପାଇଁ ଯାଉଛି। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।